ଏଣିକି ଅନଲାଇନରେ ମିଳିପାରିବ ମାଣିଆବନ୍ଧ ଶାଢ଼ୀ ଏବଂ ସବାଇ ଘାସରେ ତିଆରି ସାମଗ୍ରୀ। ଆମାଜନ ଏବଂ ଫ୍ଲିପକାର୍ଟରେ ଏହା ଉପଲବ୍ଧ ହେବ। ଏନେଇ ଓର୍ମାସ ମାର୍କେଟିଂ କମ୍ପାନୀମାନଙ୍କ ସହିତ ବୁଝାମଣା କରିଛି। ଏହାଦ୍ୱାରା ବିଶ୍ୱ ବଜାରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ବିଶ୍ୱ ବଜାରରେ ବିକ୍ରି ହେବ ଓଡ଼ିଶା ଉତ୍ପାଦ। ଅନଲାଇନରେ ମିଳିବ ଓଡ଼ିଶାର ପ୍ରସିଦ୍ଧ କାରିଗରୀ। କଟକର ମାଣିଆବନ୍ଧ ଶାଢ଼ୀ, ମୟୂରଭଞ୍ଜର ସବାଇ ଘାସରେ ତିଆରି ହାତ ତିଆରି ଜିନିଷ, କୋରାପୁଟର କୋଟପାଡ଼ ଓ ଇକତ ବୁଣାକାରୀ, ଢେଙ୍କାନାଳର ଡୋକ୍ରା କାଷ୍ଟିଂ, ପୁରୀର ପଟ୍ଟଚିତ୍ର ଏବେ ମିଳିବ ଅନଲାଇନରେ। ଆମାଜନ, ଫ୍ଲିପକାର୍ଟ, ମିନ୍ତ୍ରା ଭଳି 5ଟି ଅନଲାଇନ୍ ମାର୍କେଟିଂ ସଂସ୍ଥାରେ ମିଳିବ ଓଡ଼ିଶାର ଏହି ପ୍ରସିଦ୍ଧ କାରିଗରୀ। ଓର୍ମାସ ଏବେ ଏହାକୁ ନିଜ ହାତକୁ ନେଇ ଅନଲାଇନ୍ ମାର୍କେଟିଂ କମ୍ପାନୀମାନଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି।
ଆମେ ମୟୂର ହନିର ଇଏ କରିଛୁ। ଦେନ୍ ଆମେ ଏବେ ବର୍ତ୍ତମାନ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ସରେ ଆମର ଯେଉଁ ଇକତ ଡିଜାଇନ୍ ଅଛି ଟାଇ ଆଣ୍ଡ ଡାଇର, ତାର ମାଣିଆବନ୍ଧି ଶାଢ଼ୀ ଆଣ୍ଡ ତାର ଡ୍ରେସ୍ ମେଟେରିଆଲ୍, ଷ୍ଟୋଲ୍ସ, ସେଇ ଅନୁସାରେ ଯେଉଁଗୁଡ଼ା ଏକ୍ସକ୍ଲୁସିଭ୍, ପ୍ଲସ୍ ଆମେ କୋରାପୁଟରେ ଯେଉଁ ଭେଜିଟେବୁଲ୍ ଡାଇର କୋଟପାଡ଼ ୱିଭିଂ ହେଉଛି, ସେଗୁଡ଼ାକୁ ସହିତ ବି ଆମେ ଫ୍ଲିପକାର୍ଟ ଆଉ ଆମାଜନ୍ ସହିତ ଏବେ କଥାବାର୍ତ୍ତା କରୁଛୁ। ତାଙ୍କ ସହିତ ଗୋଟେ MOU କରି ସେମାନେ ବି ଆମର ମାର୍କେଟିଂରେ ସାହାଯ୍ୟ କରିବେ।
ଏପ୍ରିଲ 2019 ସୁଦ୍ଧା ସାମଗ୍ରୀଗୁଡ଼ିକ ଅନଲାଇନରେ ଉପଲବ୍ଧ ହେବ। ଅନଲାଇନରେ ଉତ୍ପାଦଗୁଡ଼ିକ ବିକ୍ରି ପାଇଁ ନିର୍ଦ୍ଦିଷ୍ଟ ମାନ ଆବଶ୍ୟକ ରହିଥାଏ। ଏଥିପାଇଁ ଫ୍ଲିପକାର୍ଟ ଓ ଆମାଜନର ଏକ ପ୍ରତିନିଧି ଦଳ ଆସି ପ୍ରସିଦ୍ଧ ଉତ୍ପାଦଗୁଡ଼ିକର ଫଟୋ ଉଠାଇ ନେଇଛନ୍ତି। ଅନଲାଇନ୍ ମାର୍କେଟିଂ ସଂସ୍ଥା ସହ ଓର୍ମାସ ଆଲୋଚନା କରିଛି।
ଗୋଟେ ମାଣିଆବନ୍ଧ ଶାଢ଼ୀର ଆମେ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ନିଆହେଇଛି କଟକରେ। ଆପଣ କାଲି ଦେଖିଥିବେ, କାଲି ପରଦିନ ପେପରରେ ବି ବାହାରିଛି। ଆମାଜନ୍ ଆଉ ଫ୍ଲିପକାର୍ଟ ସାଙ୍ଗରେ ଟାଇଅପ୍ ହେଇକରି ତା'ର କାମ କରିବା ଆରମ୍ଭ ହେଇଛି, ଜଷ୍ଟ ଆରମ୍ଭ ହେଇଛି। ଇଏରେ ଅନଲାଇନରେ ହଠାତ୍ ଚାଲିଯିବା ଗୋଟେ ବ୍ୟାକଗ୍ରାଉଣ୍ଡ ନ ରଖି ଟିକେ ସମୟ ନିଏ, କିନ୍ତୁ ଆମେ ଯେହେତୁ ସବାଇ ମାଣିଆବନ୍ଧ ଏଇଥିରେ ବହୁତ ଦିନ ହେଲା କାମ କଲୁଣି, ତେଣୁ ଏଇ ତିନି ଚାରିଟି ପ୍ରଡ଼କ୍ଟରେ ଆମେ ଅଲରେଡ଼ି ଅନଲାଇନରେ ମାର୍କେଟିଂ କରିବା ଆରମ୍ଭ କରିସାରିଲୁଣି।
ଅନଲାଇନ୍ ମାର୍କେଟିଂ ଦ୍ୱାରା କାରିଗର ସିଧାସଳଖ ଲାଭବାନ ହୋଇପାରିବେ। ମଧ୍ୟସ୍ଥିମାନଙ୍କ ଦ୍ୱାରା ଅନ୍ୟାୟର ଶିକାର ହେଉଥିବା କାରିଗର ସିଧାସଳଖ ଗ୍ରାହକଙ୍କୁ ଉତ୍ପାଦ ବିକ୍ରି କରି ଲାଭ ପାଇପାରିବେ। ଓଡ଼ିଶାର ନାଁ ମଧ୍ୟ ବିଶ୍ୱରେ ପରିଚିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।